ଆସନ୍ତା ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏଥିଲାଗି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆଜିଠାରୁ ପ୍ରଶିକ୍ଷଣ ନେବା ନେଇ 7523 ଜଣ ପୁରୁଷ, ମହିଳା ପୋଲିଂ ଓ ପ୍ରିଜାଇଡିଂ ଅଧିକାରୀମାନଙ୍କ ପୋଷ୍ଟାଲ ବ୍ୟାଲେଟ୍ ଭୋଟିଂ ଏନ୍ସି କଲେଜରେ ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟା ଆସନ୍ତା 29 ତାରିଖ ଯାଏ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଯେହେତୁ ଆମେ ସରକାରଙ୍କ ଅଧୀନରେ କାମ କରୁ, ସରକାରଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ଆମର ମଧ୍ୟ ଦାୟିତ୍ୱ। ଚିନ୍ତା କରୁଛି, ମୁଁ ବି ଭାବୁଛି ମୁଁ ଏଇ ଦାୟିତ୍ୱକୁ ଠିକ ରୂପେ ସୁଚାରୁ ରୂପେ ସମ୍ପାଦନ କରିପାରିବି। ମୁଁ ଯୋଉ କେନ୍ଦ୍ରରେ ପଡ଼ିଛି, ସେଠି ଆମ ସମସ୍ତଙ୍କର ଲେଡିଜ ମାନଙ୍କର ପଡ଼ିଛି। ତ ମୁଁ ସାହାଯ୍ୟ କରିବି ସେମାନଙ୍କୁ। ଆମର କେବଳ ମୋର ଏକା ଦାୟିତ୍ୱ ନୁହେଁ ଯେ ଥାର୍ଡ ପୋଲିଂର ମୋର ଏକା ଏକା ବୋଲି, ପୁରା ଟିମଟାକୁ ମୁଁ କେମିତି ସୁଚାରୁ ରୂପେ ସମ୍ପାଦନ କରିବୁ, ସେ ଦାୟିତ୍ୱଟା ଆମ ସମସ୍ତଙ୍କର।
ଆମେ ସେଠି ନିରପେକ୍ଷ ଭାବେ ପ୍ରଥମେ ବିଚାର କରିବା। ସେଠି କୌଣସି ଦଳକୁ ନିରପେକ୍ଷ ଭାବେ ମାନେ କୌଣସି ଦଳକୁ ସପୋର୍ଟ କରିବାନି। ଚେଷ୍ଟା କରିବା ସର୍ବ ସମ୍ମୁଖରେ ଆସିକି ସମସ୍ତେ ଭୋଟ ଦେଇକି ଶୃଙ୍ଖଳିତ ଭାବେ ଯାଆନ୍ତୁ, କୌଣସି ବିଶୃଙ୍ଖଳା ନ ହଉ ବୁଥ ଭିତରେ, ସେ ପ୍ରତି ଧ୍ୟାନ ଦେବା ମଧ୍ୟ ଆବଶ୍ୟକ।
ଅଫିସର ମାନେ ସେକେଣ୍ଡ ପୋଲିଂ ହିସାବରେ ଟ୍ରେନିଂ ନେଇଛି। ଆମେ ଟ୍ରେନିଂ ନେଲା ପରେ ଯୋଉ ମାନେ ବାଲାଟ ଦ୍ୱାରା ଭୋଟ ଏଠି ହଉଛି, ଆମେ ଭୋଟ ଦେଲା ପରେ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ। ଏ ନିର୍ବାଚନ ପର୍ବ ବହୁତ ଗର୍ବ। ଆମେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ଲାଇନରେ ରହି ବହୁତ ଦୀର୍ଘ ସମୟ ଏଇ ଗରମ ତାତି ହେଲେ ବି ଆମେ ଭୋଟ ଦାନ କରି ବହୁତ ଆନନ୍ଦିତ, ବହୁତ ଖୁସି ଲାଗୁଛି। ଆମେ ଯୋଉ ବୁଥକୁ ଯିବୁ, 100% ଭୋଟ ମାନେ କେମିତି କରିବା ପାଇଁ ଯୋଜନା କରିବୁ। ସେଠିକାର ଥିବା ଏଜେଣ୍ଟ ତଥା ଅନ୍ୟାନ୍ୟ ଗ୍ରାମବାସୀମାନଙ୍କୁ ଇନ୍ସପାୟାର କରି କେମିତି ଭୋଟ 100% ଭୋଟ ହେବ, ସେଥିପାଇଁ ବହୁତ ପ୍ରୟାସ ଜାରି ରଖିବୁ।
ସେପଟେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଲାଗି ପୋଷ୍ଟାଲ ବ୍ୟାଲେଟରେ ମତଦାନ ସାବ୍ୟସ୍ତ କରି ସରକାରୀ କର୍ମଚାରୀ ବେଶ୍ ଆନନ୍ଦିତ ଥିବା କହିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।